ବଦଳିବ ପାଗ, ରାଜ୍ୟରେ ଦେଖାଦେବ କାଳବୈଶାଖୀର ପ୍ରଭାବ, ତାତିରେ ଲାଗିବ ବ୍ରେକ୍, ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ। 5 ଦିନ ବର୍ଷା ସମ୍ଭାବନା। ଆଜିଠାରୁ 19 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 16 ତାରିଖ ବେଳକୁ ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ନେଇ ସତର୍କତା ଜାରି କରାଯାଇଛି। 18 ଓ 19 ତାରିଖରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ବର୍ତ୍ତମାନ ରାଜ୍ୟରେ ବାୟୁ ଚଳାଚଳରେ ଅସଙ୍ଗତି ଦେଖାଦେଉଛି। ସେହିଭଳି ଉତ୍ତର ଓଡ଼ିଶାକୁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆସୁଛି। ସେଥିପାଇଁ ଉତ୍ତର ଓଡ଼ିଶାରେ ତାପମାତ୍ରା କମ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 39.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ଆଗାମୀ କିଛି ଦିନ କାଳବୈଶାଖୀର ପ୍ରଭାବ ରହିବ ଏବଂ ପାଗରେ ପରିବର୍ତ୍ତନ ଦେଖାଯିବ, ଯାହାଫଳରେ କି ପାରଦ ଖସିବ। ତେଣୁ ଇଏ ନିହାତି ଭାବରେ ଗୋଟେ ପ୍ରକାର ଆଶ୍ୱସ୍ତି ଲୋକଙ୍କ ପାଇଁ ଆଣିଦେବ ତାତିରୁ। ଚିତ୍ତରଞ୍ଜନ, କେମିତି ସ୍ଥିତି ସେଠାରେ ରହିଛି?
ଯଦି କହିବା ବଲାଙ୍ଗୀର ଜିଲ୍ଲାର ସ୍ଥିତି, କିଛି ଦିନ ହେବ ଗୋଟିଏ ପ୍ରକାର ରାଜୁତି କରୁଛି ଖରା, ଟିଟିଲାଗଡ଼ ସାଜିଛି ତତଲାଗଡ଼, ବେହାଲ ହୋଇଛି ବଲାଙ୍ଗୀର ବାସୀଙ୍କ ଜୀବନ। ଏବଂ ୟା ଭିତରେ ସାରା ପଶ୍ଚିମ ଓଡ଼ିଶାର କଥା ଯଦି କହିବା, ସେ ସୁନ୍ଦରଗଡ଼ରୁ ସୋନପୁର ହେଉ, ବଲାଙ୍ଗୀରରୁ ବରଗଡ଼ ହେଉ, ସବୁଠି ଖରା ରାଜୁତି। କିନ୍ତୁ ୟା ଭିତରେ ପାଣିପାଗ ବିଭାଗ ସୂଚନା ଦେଇ ସାରିଛି ତାପମାତ୍ରା କିଛି ହ୍ରାସ ହେବ, କାରଣ କାଳବୈଶାଖୀର ପ୍ରଭାବରେ ତାପମାତ୍ରା ଖସିବ। ଏହା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, ବଲାଙ୍ଗୀରବାସୀଙ୍କ ପାଇଁ ଗୋଟିଏ ପ୍ରକାର ଆଶ୍ୱସ୍ତିକର ଖବର। କାରଣ ଗୋଟିଏ ପଟେ ଖରାର ପ୍ରକୋପ ବଢିଛି, ଆଉ ଗୋଟିଏ ପଟେ ଯଦି ଦେଖିବା ସୁନିତା, ବଲାଙ୍ଗୀରରେ ପିଇବା ପାଣି ସମସ୍ୟା ଲାଗି ରହିଛି ଏବଂ ଏହା ଭିତରେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଆହୁରି ଅତିଷ୍ଠ କରିଛି। କିନ୍ତୁ ଯେତେବେଳେ ପାଣିପାଗ ବିଭାଗ ସୂଚନା ଦେଇ ସାରିଛି କାଳବୈଶାଖୀ ପ୍ରଭାବରେ ଆସନ୍ତା 2-3 ଦିନ ଭିତରେ ନିଶ୍ଚିତ ଭାବରେ ଖରାର ପ୍ରକୋପ କମିବ, ତ ନିଶ୍ଚିତ ଭାବରେ ବଲାଙ୍ଗୀରବାସୀଙ୍କ ପାଇଁ, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏବଂ ଏଇ ଖରାର ମୁକାବିଲା ପାଇଁ ଯଦି କଥା କହିବା ସୁନିତା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜରୁରୀ ବୈଠକ ସରିଛି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆମେ କଥା ହୋଇଥିଲୁ। ସେ ଯାହା କହୁଥିଲେ, ପଞ୍ଚାୟତ ସ୍ତରର ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ବୈଠକ ସରିଛି। କିଭଳି ଭାବରେ ଖରାର ମୁକାବିଲା କରାଯିବ ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଜଳଛତ୍ର ଖୋଲିବା ପାଇଁ, ପିଇବା ପାଣି ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ପଞ୍ଚାୟତ ସ୍ତରର ଅଧିକାରୀମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ଖରାର ମୁକାବିଲା କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।